11:30ରେ ବରଗଡ଼ ଜିଲ୍ଲାର ବିଜେପୁରଠାରେ ଏକ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ।
ଯେନ୍ ଉଠିଛନ୍ ଯେ ଆମେ ଆମର ନିଜକେ ଭାବୁଥିଲୁ ଯେ ଆମେ ପଶ୍ଚିମ ଓଡ଼ିଶାର ଲୋକ ଯେତ୍କି ଅଛୁ ବୋଲେ ଆମକୁ ପଛ ପକେଇ ନେଇଥିଲେ। ବୋଲେ ଇହାନି ନବୀନ ବାବୁ ଯେନ୍ ଉଠିଛନ୍, ଆମକୁ ପୂର୍ବ ଓଡ଼ିଶା ବୋଲି ଦେଖିବେ ବୋଲି, ତାପରେ ପୂର୍ବ ଓଡ଼ିଶା ଯେନ୍ତା ଦେଖୁଛନ୍, ଆମକୁ ଯେନ୍ତା ଦେଖିବେ ବୋଲି ଆମେ ଆଶା କରୁଛୁ। ଆରୁ ଆମର ଗୋଟେ ଗର୍ବର କଥା ଯେ ମଲା କଲା ଯେ ବି ନବୀନ ବାବୁ ଆମର ବିଜେପୁର ନିର୍ବାଚନ ମଣ୍ଡଳୀକେ ଆଇସଛନ୍ ଆର୍ ଆମେ ତାହାକୁ ବି ଭୋଟ ନାଇଁ ଦେମା ବୋଲେ ଆମର ନିଜକେ ନିଜେ ଆମେ ସବୁଦିନ ଲାଗି ଦୋଷୀ କରି ରହେମା। ଆଜ୍ଞା ଦେଖୁନ୍, ସବୁ ଗାଁକୁ ରାସ୍ତା ହେଇଛି, 2 ଟଙ୍କିଆ ଚାଉଳ ପାଉଛୁ, ଆମର ଡେଲିଭରି କେସ୍ ଲାଗି ଗଭର୍ଣ୍ଣମେଣ୍ଟ ଫ୍ରିରେ ଦଉଛେ ପଇସା ଆର୍ ଅନେକ ଜିନିଷ ଦଉଛେ ଆଜ୍ଞା। ସେଥିର୍ଲାଗି ବୋଲିକିରି ଆମେ ନିଜକେ ଗର୍ବିତ ହେବାର କଥା ଯେ ଆମେ କାଲିଆ ଯୋଜନା ନାଇଁ ପାଇଲା କି ହେଲେ ଆଜି ନାଇଁ ହେଲେ କାଲି ତ ପାଇମା, କାଲି ନାଇଁ ହେଲେ ପରଦିନ ପାଇମା। ବୋଲେ ମୋର ସେ ଯେନ୍ ଭାଇ କରୁଥିଲେ, ସେ ମନ ଦୁଃଖ ନାଇଁ କରବାର କଥା। ଯେହେତୁ ଆମେ ବିଜେପୁର ନାଗରିକ ହଉଁ, ବିଜେପୁର ନିର୍ବାଚନ ମଣ୍ଡଳୀ ଆମେ ନବୀନ ପଟ୍ଟନାୟକ ବୋଲେ ଆମେ ଗୋଟେ ବହୁତ ଗର୍ବର କଥା, ଆମର ଇତିହାସରେ ଏଇଟା ରହିଯିବା ଏ କଥାଟା ଆଜ୍ଞା। ବିଜେପୁର ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ଷ୍ଟାଣ୍ଡ କରିଛନ୍ତି ବୋଲି ଇତିହାସରେ ରହିଯିବା। ଆର୍ ଆମେ ଯେତିକି ବେଲେ ଭାଇମାନେ ଆମେ କିଏ ମନ ଦୁଃଖିତ ନାଇଁ କରବାର କଥା। ନିଶ୍ଚୟ ପାଇମା ଆଜ୍ଞା, ଆଜି ନାଇଁ ହେଲେ କାଲି 5 ବର୍ଷ ଭିତରେ ଆମର ଆଶା ପୂରଣ ହେବା ଆଜ୍ଞା।
ଯେ ଆମେମାନେ ବହୁତ ଖୁସି।
କହିଲେ।
ତେଣୁକରି କାଣା କି ଆମେ ଗରିବ ଦୁଃଖୀ ଲୋକ, ଆମକୁ ମାନଙ୍କୁ ବି ସହଯୋଗ ନାଇଁ ଦେବାର୍ ଆରୁ ସରପଞ୍ଚ MLA ଏଟା ଯେନ୍ କରୁଛନ୍, ସେମାନଙ୍କର ହାତେ ପଇସା ପତ୍ର ପଡ଼ୁଛେ। ଗରିବ ଦୁଃଖୀ ଲୋକ, ଆମର ଘର ନାଇଁ, ଦୁଆର ନାଇଁ କି ରହିବାର୍ ଲାଗି କିଛି ଜାଗା ବାଡ଼ି କିଛି। ଯେନ୍ ପଇସା ପତ୍ର ବି ପଠଉଛନ୍ ଯେ ଠିକ୍ ହିସାବେ ନାଇଁ ପଠାବାର୍, ସେମାନଙ୍କର ହାତେ ପଡ଼ିଯାଉଛେ, ସରପଞ୍ଚ MLAଙ୍କ ହାତେ ପଡ଼ିଯାଉଛେ। ସେମାନେ ସବୁ ଖାଇ ନେଉଛନ୍, ଦେମା ଦେମା ବୋଲୁଛନ୍, ଇ ବର୍ଷ ସେ ବରଷ ଗଡ଼ି ଯାଉଛେ, ହେଲେ ଘର ଗୁଟେ ବି ନାଇଁ ମିଲି ପାରବାର୍ କି କାଲିଆ ଯୋଜନା ଯେନ୍ କରିଛନ୍, ସେ କାଲିଆ ଯୋଜନା ବି ନାଇଁ ପାଇବାର୍।
ସେଠାରେ ସେ ତାଙ୍କ ଅଭିଭାଷଣ ରଖିଥିଲେ ଏବଂ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବା ପାଇଁ ଅନୁରୋଧ କରିଥିଲେ। ବୀରେନ୍ଦ୍ର କନ୍ଧଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।